ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ। ତ ବ୍ୟାକଗ୍ରାଉଣ୍ଡ ପୁରା ଚେଞ୍ଜ ହେଇଯାଇଛି ଆଉ ଦେଖିପାରୁଛନ୍ତି ମୁଁ ଏବେ କେଉଁଠି ଅଛି। ଆପଣମାନେ ଗେସ୍ କରନ୍ତୁ ଭିଡ଼ିଓକୁ ପଜ୍ କରିକି। ଆକ୍ଚୁଆଲି ମୁଁ କହିଦେଉଛି, ମୁଁ ଆସିଛି ଦୀପୁଙ୍କ ଘରକୁ। ଆଜି ହେଉଛି ପଖାଳ ଦିବସ, ତ ହାପି ପଖାଳ ଦିବସ। ଆପଣମାନେ କ'ଣ ବନେଇଲେ ସବୁ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ପଖାଳ ଦିବସ ପାଇଁ ଆସିଛି ଦୀପୁଙ୍କ ଘରକୁ, ବଟ୍ ସକାଳୁ ଆସିବାର ଥିଲା। ଟାଇମ୍ ହେଲାଣି ଏବେ 1:30। 1:30 ବେଳକୁ ମୁଁ ଆସିକି ପହଞ୍ଚିଲି, କାହିଁକିନା କାଲି ରାତିରୁ ମୋତେ ବହୁତ ଜ୍ୱର। ଦେଖିକି ଜାଣିପାରୁଥିବେ ଆଖି ଗୁଡ଼ା ରେଡ଼୍ ରେଡ଼୍ ହେଇକି ଅଛି। ଏବେ ବି 100 ଜ୍ୱର ଅଛି। ତଥାପି ବି ମୁଁ ମୁହଁରେ ପୁରା ହସ ହସ କରିକି ଆପଣଙ୍କ ସହିତ କଥା ହେଉଛି। ମୁଁ ବିଲକୁଲ ବି ଦେହ ଭଲ ନାହିଁ 2 ଦିନ ହେଲା, ସେଥିପାଇଁ ମୁଁ କିଛି ଭିଡ଼ିଓ ବି ପକାଇ ପାରିଲିନି ଆଉ କିଛି ବି କଣ୍ଟିନ୍ୟୁ ବି କରିପାରିଲିନି। ସେଥିପାଇଁ ମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରିପାରିଲିନି। କାଲି ପୁରା ଦିନ ରେଷ୍ଟ ନେଇ ନେଇଥିଲି। ଆଉ ସକାଳୁ ଆସିଛି, ଆସିଲା ବେଳେ ସେଇ ଦୁଇ ଜଣ ମିଶିକି ସବୁ ରୋଷେଇ କରିଦେଇଛନ୍ତି। ମୁଁ କିଛି ବି କଲିନି, ଖାଲି ଚିପ୍ସ ପାଉଡ଼ର ଘରୁ ନେଇକି ଆସିଲି ମୋ ପାଖରେ ଥିଲା ବୋଲି। ସେଇ ଗୋଟେ ଚିପ୍ସ ପାଉଡ଼ର ହିଁ, ଚିପ୍ସ ହିଁ ମୁଁ କଲି, ଆଉ କିଛି ବି କରିନି। ସବୁ ମାନେ କେତେ ଗୁଡ଼ା କ'ଣ କ'ଣ ସବୁ ବନେଇ ପକେଇଛି ସୋନାଲି। ତ ଚାଲନ୍ତୁ ଖାଇବା, କାହିଁକିନା ବହୁତ ଭୋକ ହେଲାଣି ମୋତେ। ସକାଳୁ ମୁଁ କିଛି ଖାଇନି। ତ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ବହୁତ ନଏଜ୍, କ'ଣ ପାଇଁ କହିଲେ ରୋଡ଼ ପଡ଼ୁଛି, ଦେଖିପାରୁଛନ୍ତି ପୁରା ପିଚୁ ରୋଡ଼। କୁଆଡ଼େ ଗଲା? ହଁ, ପିଚୁ ରୋଡ଼ ପୁରା କଳା କଳା ହେଇକି ଏବେ ପକାଉଛନ୍ତି। ତ ଆମେମାନେ ଗାଡ଼ି ପୁରା ଯାଇକି ସେଇଠି ରଖିଛୁ। ଭାଇ ବି ଆସିଛି, କାହିଁକିନା ତାର ଟିକେ କାମ ଅଛି, ଅଫିସ୍ କାମ ହିଁ, ସେ ପଳେଇବ। ଆମେମାନେ ଅଲଗା ଆସିଛୁ, ଭାଇ ବି ଅଲଗା ଆସିଛି। ସିଏ ଆସିଛି ବାଇକ୍ରେ, ଆମେମାନେ ଆସିଛୁ କାର୍ରେ, କାହିଁକିନା ଆମେମାନେ ଗଲାବେଳେ ରାତି ହେଇଯିବ ଆଉ ତାର ନାଇଟ୍ ସିଫ୍ଟ ଅଛି, ତ ସେ ଜଲ୍ଦି ପଳେଇବ। ତ ଚାଲନ୍ତୁ, ମୋ ହାଲତକୁ ପ୍ଲିଜ୍ ଇଗ୍ନୋର କରିବେ, କିଛି ଜଜ୍ କରିବେନି, କାହିଁକିନା ଦେହ ଭଲ ନଥିଲେ ଜାଣିଛନ୍ତି। ମୁଁ ମୁଣ୍ଡ ବି କୁଣ୍ଡେଇନି, ଜଷ୍ଟ ୱାଶ୍ କରିକି ପଳେଇ ଆସିଛି। ତ ଚାଲନ୍ତୁ, ପରେ କଥା ହେଉଛି।
ତ ଟାଇମ୍ ହେଇଯାଇଥିଲା, ସେଥିପାଇଁ ଆମେମାନେ ଆସିଗଲୁଣୁ ଏଇଠି ଖାଇବା ପାଇଁ। ଆଉ ମୁଁ କଥା ହେବା ଭିତରେ ସେ ବାଢ଼ି ବି ସାରିଥିଲା। ଏଇଠି ଦେଖିପାରୁଛନ୍ତି, ସମସ୍ତଙ୍କ ପାଇଁ ସେ ବାଢ଼ୁଛି। ଆଉ ତାକୁ ମୁଁ ଆପଣମାନଙ୍କ ସହିତ ପରେ ମିଶେଇବି। ଏଇଠି ଖାଲି ଦେଖିନିଅନ୍ତୁ ସେ ଏବେ କେମିତି ଦେଖାଯାଉଛି। ମାନେ ତା ମୁହଁଟା ନା ଦିନକୁ ଦିନ ଚେଞ୍ଜ ହେଇ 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 ଚାଲିଛି। ମୋତେ ବହୁତ ମାନେ ତାକୁ ମୁଁ ବହୁତ ଜୋକ୍ କରେ, ମାନେ ସେ ଯେମିତି ହୁଅନ୍ତି ନା ଛୋଟ ଭଉଣୀମାନଙ୍କୁ ଯେମିତି ଜୋକ୍ କରନ୍ତି, ମୁଁ ବହୁତ ଜୋକ୍ କରେ। ଜାଣିନି ସେ ଖରାପ ଭାବୁଥିବ କି ନାହିଁ। ଯଦି ସେଇ ସୋନାଲି ଏ ଭିଡ଼ିଓଟି ଦେଖୁଛୁ, ତାହେଲେ ମୋ କଥା ଗୁଡ଼ାକୁ ପ୍ଲିଜ୍ ମାଇଣ୍ଡ କରିବୁନୁ, ହେଲା। ତ ଏଇଠି ସେ ପୁରା ସୁନା ନାକି ବୋହୂ ପରିକା ପୁରା ଓଢ଼ଣୀ ଫୋଢ଼ଣୀ ଦେଇକି ପୁରା ପଖାଳ ବାଢ଼ି ଚାଲିଛି, ଯେମିତିକି ଆମମାନଙ୍କର ଘରେ ହୁଏ ନା କି ମାନେ ମମି ମାନେ ଆମେ ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ସମସ୍ତଙ୍କ ପାଇଁ ଯେମିତି ଖାଇବା ବାଢ଼ୁଛନ୍ତି, ସେମିତି ମୋତେ ଫିଲିଂ ଆସୁଥିଲା। ତ ଏଇଠି ସିଏ ତାଙ୍କ ନୟାଗଡ଼ ଷ୍ଟାଇଲରେ ଗୋଟେ ଆଳୁ ଆଉ ବାଇଗଣ ଭର୍ତ୍ତା ବନଉଛି। ଆଉ ଆଳୁ, ଟମାଟୋ ଆଉ ବାଇଗଣ ସେଥିରେ ପଡ଼ିଥିଲା, ଆଉ ସେଥିରେ କାକୁଡ଼ି ପକେଇଲା ସିଏ, କାକୁଡ଼ି, ଗାଜର, ତାପରେ ବହୁତ ସାରା ଦହି ପକେଇଥିଲା। ମୁଁ ଏମିତିଆ ଭର୍ତ୍ତା କେବେ ବି ଖାଇନଥିଲି। ଆଉ ଦେଖିପାରୁଛନ୍ତି, ଏଇଠି ରସୁଣ ବି ସେ ମୋର ହାତରେ ଚକୁଡ଼ି ଚକୁଡ଼ି ପକଉଛି। ତାପରେ ଅଦା କୋରିକି ରଖିଥିଲା, ସେଇଟା ବି ପକଉଛି। ଆଉ ତାପରେ ଲୁଣ ପକେଇଥିଲା, ଲୁଣ ପରେ ଚାଟ୍ ମସଲା ପକେଇଥିଲା। ଏଇସବୁର କମ୍ବିନେସନ୍ ମୁଁ କେବେ ବି ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଖାଇଲି, ବହୁତ ଭଲ ଲାଗିଲା। ବଟ୍ ମୋତେ ସତ କହିବାକୁ ଗଲେ, ମୁଁ ହନେଷ୍ଟଲି କହୁଛି, ଯାହା ବି ଟମାଟୋ ଆଉ ବାଇଗଣର ଖାଲି ଲଙ୍କା ଆଉ ଲୁଣରେ ଅଛି ମଜାଟା, ସେଇ ମଜାଟା ମୋତେ ଫିଲ୍ ହେଲାନି। ମୁଁ ଫ୍ରାଙ୍କଲି କହୁଛି। ମାନେ ଠିକ୍ ଥିଲା, ମାନେ ଟେଷ୍ଟ ଫେଷ୍ଟ ସବୁ ଠିକ୍ ଥିଲା, ବଟ୍ ମୋତେ ଟିକେ କମି ଲାଗିଲା। ତ ଏଇଠି ସବୁ ସେ ଚକୁଡ଼ିକି ଦେଖାଉଛି, କାହିଁକିନା ମୁଁ ହିଁ ତାକୁ କହିଲି କି ନୟାଗଡ଼ ଷ୍ଟାଇଲରେ ତୁ କରେ, ତ ସେ ମନା କରୁଥିଲା। ଫିର୍ ବି ମୁଁ ତାକୁ ବାଧ୍ୟ କଲାରୁ ସେଇଠି ବସିକି ସମସ୍ତଙ୍କ ପାଇଁ କରୁଛି। ତାପରେ ଆମେ ସମସ୍ତେ ବାଣ୍ଟିକି ଖାଇବୁ। ତ କ'ଣ କ'ଣ ସେ ଖାଇବା ବନେଇଥିଲା, ସେଇଟା ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ କ'ଣ କ'ଣ ସବୁ ବନା ହେଇଥିଲା। ଏଇଟା ହେଉଛି ଆମ ଓଡ଼ିଆ ଘରର ସମସ୍ତଙ୍କର ପ୍ରିୟ ପଖାଳ, ଦହି ପଖାଳ। ତା ସହିତ ଭୁର୍ସୁଙ୍ଗା ପତ୍ର ଆଉ ଧନିଆ ପତ୍ରର ଛୁଙ୍କ ଲାଗିଥିଲା। ଏଇଟା ହେଉଛି ସୋୟାବିନ୍ ଆଳୁର ଟିକେ ମସଲା ଦିଆ ତରକାରୀ। ସାଇଡ଼୍ରେ ଅଛି ମୂଳା ଆଉ ଛୁଇଁର ମାନେ ଗୋଟେ ସୋରିଷ ଦେଇକି ସେ ପିଠଉ ଭଜା କରିଥିଲା। ମସରୁମ୍ ଅଛି, ଶାଗ ଭଜା ଅଛି, ଚିପ୍ସ ଅଛି ଆଉ ଭେଣ୍ଡି ଭଜା ଅଛି। ଚିପ୍ସଟା ଯେଉଁ ରେଡ଼୍ ରେଡ଼୍ କଲର୍ ଦେଖୁଛନ୍ତି, ସେଇଟା ମୁଁ ଆସିଲା ପରେ ବନେଇଥିଲି, ଆଉ ସବୁ ସେ ବନେଇଥିଲା। ଆଉ ଏଇଟା ହେଉଛି ତାଙ୍କ ନୟାଗଡ଼ ଷ୍ଟାଇଲର ଆଳୁ ଆଉ ବାଇଗଣ ଆଉ ଟମାଟର ଭର୍ତ୍ତା। ତ ସମସ୍ତଙ୍କ ପାଇଁ ଏଇଠି କଂସା ପୁରା ରେଡ଼ି ହେଇକି ଅଛି, ଖାଲି ଖାଇବା କଥା। ବଟ୍ ସେଇ ଟାଇମ୍ରେ ହଜବେଣ୍ଡ ବୋଧେ କାହା ସହିତ ଗୋଟେ କଥା ହେଉଥିଲେ ଫୋନ୍ରେ, ତ ସେଥିପାଇଁ ସେମାନେ ଆବସେଣ୍ଟ ଥିଲେ। ମୋ ଭାଇ ଆଉ ହଜବେଣ୍ଡ ଆବସେଣ୍ଟ ଥିଲେ। ମୋତେ ବହୁତ ଜୋରେ ଭୋକ ଲାଗୁଥିଲା, କାହିଁକିନା ମୋତେ ମେଡ଼ିସିନ ବି ଖାଇବାର ଥିଲା। ତ ମୁଁ ଆଉ ଦୀପୁ ଆଉ ସୋନାଲି ଏଇଠି ମିଶିକି ଖାଉଛୁ। ତ ମୁଁ ତାକୁ ବହୁତ ମାନେ ବହୁତ ମଜା କରି କରି ଖାଉଥିଲି କି ଚାଲ ନୂଆ ମାନେ ଗୋଟେ ସୁନା ନାକି ବୋହୂ ଏତେ ଗୁଡ଼ା ରୋଷେଇ କରିଛି। ଆଉ ମାନେ ନୂଆ ନୂଆ ବାହା ହେଇସାରିଲା ପରେ ଯେମିତି ଚିଡ଼ାନ୍ତି ନା, ମୁଁ ସେମିତି ତାକୁ ଚିଡ଼େଇ ଚିଡ଼େଇ ଖାଉଥିଲି। ତ ମୁଁ ଏଇଠି ସେଥିପାଇଁ ଭିଡ଼ିଓରେ ଆସିନି, କାହିଁକିନା ହାଲତ ତ ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ହାଲତକୁ ପ୍ଲିଜ୍ ଇଗ୍ନୋର କରିବେ, କାହିଁକିନା ଜାଣିଛନ୍ତି କି ମାନେ ଜ୍ୱର ଗୋଟେ ଏମିତିଆ ଜିନିଷ, ଯଦି ହେଇସାରିଲା ପରେ ପୁରା ମୁଁ କେତେ ବି ଆକ୍ଟିଭ୍ ଥାଏ, ପୁରା ସାଇଲେନ୍ସ ହେଇକି ରହିଯାଏ।
ହ୍ୟାଲୋ, ଗୁଡ୍ ଇଭିନିଂ। ମୋ ଦେହ ଏବେ ଟିକେ ଭଲ ଅଛି ଆଉ ଟିକେ ବହୁତ ବେଟର୍ ଫିଲ୍ କରୁଥିଲି। ତ ଆମେମାନେ ଆସିଛୁ ଏବେ ଗୋଟେ ଏକ୍ୱେରିୟମ୍ ସପ୍କୁ, କାହିଁକି ନା ଦୀପଙ୍କ ଘର ପାଖରେ ଗୋଟେ ଏକ୍ୱେରିୟମ୍ ସପ୍ ଅଛି। ଏଇଟା ମାନ୍ୟତା ଏରିଆରେ ଅଛି ବୋଧେ। ତ ଆମେମାନେ ଆସିଛୁ କିଛିଟା ମାନେ ଯେଉଁ ସେଲ୍ ଥାଏ ନା, କ୍ଲିନ୍ ଟ୍ୟାଙ୍କ ସଫା କରିବା ପାଇଁ, ସେ ସେଲ୍ ନେବା ପାଇଁ ଆସିଛୁ ପ୍ଲାଣ୍ଟେଡ଼ ଏକ୍ୱେରିୟମ୍ ପାଇଁ। ସୋନାଲି, ଦୀପୁ ବି ଆସିଛନ୍ତି, ସେମାନେ ଭିତରେ ଅଛନ୍ତି। ଏଇଠି ଗୋଟେ ସାଇଡ଼୍ରେ ନା ଗୋଟେ ମେଡ଼ିକାଲ ଷ୍ଟୋରଟେ ଥିଲା, ତ ଭଲ ଭାବରେ ଯେଉଁ ହିମାଲୟର ଆମ ପାଇଁ ଆମକୁ ମିଳିଗଲା ଇଏ ସାନିଟାଇଜର। ତ ସେଥିପାଇଁ ଆମେ ମାନେ ଚାରିଟା ଖଣ୍ଡେ ସାନିଟାଇଜର ନେଇଗଲୁ। ଆଉ ଏଇଠି ଦେଖୁଛନ୍ତି ଲଭ୍ ବାର୍ଡ଼ସ୍ ଗୁଡ଼ା ଏଇଠି ଅଛନ୍ତି। ତ ସୋନାଲି ସହିତ ମୁଁ ପଛରେ ମିଶେଇବି। ଆକ୍ଚୁଆଲି ତାକୁ ଦେଖେଇ ପାରିଲିନି, କାହିଁକି ନା ସେ ତାଙ୍କ ଘରେ ବିଲକୁଲ ବି ପାୱାର ନଥିଲା, ପାୱାର କଟ୍ ହେଇଯାଇଥିଲା ଆଉ ତାଙ୍କ ପାଖରେ ଇନଭର୍ଟର ବି ନଥିଲା। ତ ପୁରା ଡାର୍କ ଡାର୍କ ହେଇକି ଆସିଥାନ୍ତା ଭିଡ଼ିଓ। ସେଥିପାଇଁ ମୁଁ ଆଉ ବେଶୀ କିଛି କଥା ହେଇପାରିଲିନି। ଖାଇସାରିଲା ପରେ ଆମେମାନେ ଏମିତି ହିଁ ମସ୍ତି କରୁଥିଲୁ। ଆଉ ଏଇଠି ରହିଲା ଆଞ୍ଜେଲ, ତାକୁ ମାସ୍କ ପିନ୍ଧେଇଛି। ସେ ମହାରାଣୀ ମାସ୍କଟାକୁ ପୁରା, ହଁ, ମାସ୍କଟାକୁ ପୁରା ଏଇଠି ବାହାର କରିକି ଧରିକି ବୁଲୁଛି। ତ ଚାଲନ୍ତୁ, ମୁଁ ଟିକେ ମାଛ ଦେଖେଇ ଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। Hello, good morning. ତ ତା ପରଦିନ ହେଇସାରିଛି, ଟାଇମ୍ ହେଇଛି ଏବେ ସକାଳ 10:30 ହେଇଛି। ତ ଆଞ୍ଜେଲ ଏବେ ପର୍ଯ୍ୟନ୍ତ ଉଠିନି, କାହିଁକି ନା ତା ଦେହ ଟିକେ ମାନେ ପେଟ ଟିକେ ଗଡ଼ବଡ଼ ଥିଲା। ତ ମୁଁ ତାକୁ ଟିକେ ସକାଳେ ହିଁ ଟିକେ ମାନେ ପାଣି ଟିକେ ଦେଇକି ତାକୁ ଶୁଆଇ ଦେଇଥିଲି। ଏବେ ଜଷ୍ଟ ତାକୁ ଯିବି ଉଠେଇବା ପାଇଁ, କାହିଁକିନା କାଲି ଦିନ ସାରା ସେ ବହୁତ ଖେଳିଛି, ବହୁତ ଖେଳିଛି। ଆଉ ମୋ ଦେହ ବି ଏତେ ଭଲ ନଥିଲା, ମୁଁ ସେଥିପାଇଁ ତାକୁ ଟିକେ ଲେଟ୍ରେ ଉଠିବା ପାଇଁ ଟ୍ରାଏ କରୁଥିଲି। ଆଉ ସକାଳୁ ଆକ୍ଚୁଆଲି ସେ କ୍ଷୀର ପିଇକି ଶୋଇଛି, ଏମିତି ନାହିଁ ଯେ କିଛି ବି ଖାଇନି। ତ ସେଥିପାଇଁ ମୁଁ ତାକୁ ଟିକେ ଲେଟ୍ରେ ଉଠେଇକି ତାକୁ ତା ପାଇଁ ଓଟ୍ସ ବନେଇଛି, ଓଟ୍ସ ଖୁଆଇବି। କାଲି ଆସିଲା ବେଳେ ଆମେ ମାନେ 11:30 ଏମିତି ହେଉଥିଲା, ତ ମୁଁ ଆଉ ଭିଡ଼ିଓକୁ ବିଲକୁଲ ବି କଣ୍ଟିନ୍ୟୁ କରିପାରିଲିନି। ଆଉ ମୁଁ କହିଲି କି ଚାଲ ସକାଳୁ ଆପଣମାନଙ୍କ ସହିତ କଥା ହେବା। ତ କାଲି ଯେମିତି କହିଥିଲି, ମୋତେ ପୁରା ଦିନ ସାରା ଜ୍ୱର ଥିଲା, ପୁରା 100 ଜ୍ୱର ରହୁଥିଲା, ତାକୁ ତା ଉପରକୁ ଯାଉନଥିଲା କି ତଳକୁ ଯାଉନଥିଲା। ତ ଫାଇନାଲି ଗୋଟେ ପାରାସିଟାମଲ୍ ଖାଇଲା ପରେ ମୋତେ ଏବେ ବେଟର୍ ଲାଗୁଛି। ଆଉ କାଲି ଏଇଠି ବି ବହୁତ ବର୍ଷା ହେଇଛି, ଦୀପୁଙ୍କର ବି ସେଇଠି ବହୁତ ବର୍ଷା ହେଇଥିଲା। ଆଉ ସେ ମାନେ ବର୍ଷା ଯୋଗୁଁ ତାଙ୍କର ପୁରା ମାନେ ପୁରା ଫ୍ଲୋର୍ଟାରେ ହିଁ ଲାଇନ୍ ପଳେଇଥିଲା, ମାନେ ପାୱାର କଟ୍ ହେଇଯାଇଥିଲା। ତ ଇନଭର୍ଟର ନଥିଲା, ତ ସେଥିପାଇଁ ପୁରା ଅନ୍ଧାର ଅନ୍ଧାରରେ ଆମେମାନେ ଖାଇ ପିଇକି ତାଙ୍କ ଘରୁ ଆସିଲୁ। ଆଉ କ'ଣ ବା ଦେଖେଇଥାନ୍ତି, କାହିଁକିନା ସେମିତି କିଛି ଦେଖିବା ପାଇଁ ନଥିଲା। ଆଉ ଦେଖେଇଥିଲେ ବି ବ୍ଲାକ୍ ବ୍ଲାକ୍ ଆସିଥାନ୍ତା ଭିଡ଼ିଓ। ତ ସେଥିପାଇଁ ମୁଁ ଆଉ ସେଇଠି କିଛି ବି ଭିଡ଼ିଓ କରିପାରିଲିନି। ମାଛ ଦୋକାନକୁ ଯାଇଥିଲୁ, ମାଛ ଦୋକାନରୁ ଆସିଲା ପରେ ଡାଇରେକ୍ଟଲି ଘରକୁ ଗଲୁ। ଯାହା ବି ସକାଳର ସେ ରୋଷେଇ କରିଥିଲା, ସବୁ ଗୁଡ଼ା ମାନେ ବଞ୍ଚିକି ଥିଲା, ତ ସେଗୁଡ଼ା ହିଁ ଖାଇକି ସବୁ ପଳେଇ ଆସିଲୁ। ତ ବହୁତ ବଢ଼ିଆ କାଲି ଗୋଟେ ଏନ୍ଜୟମେଣ୍ଟ ହେଲା। ବହୁତ ଦିନ ପରେ ଗୋଟେ ଗେଟ୍ ଟୁଗେଦର୍ ଟାଇପ୍ର ଯେମିତି କରାଯାଏ ନା, ସେମିତି ହେଲା। ଗୋଟେ ମେମୋରେବୁଲ୍ ନା କି ମାନେ ସମସ୍ତେ ପଖାଳ ଦିବସ ସେଲିବ୍ରେସନ୍ କରୁଥିଲେ, ମୁଁ ବି ପଖାଳ ଦିବସ ସେଲିବ୍ରେସନ୍ କଲି, ବଟ୍ ଟିକେ ଅଲଗା ଢଙ୍ଗରେ। ରେସିପି ମୁଁ ଆପଣମାନଙ୍କ ସହିତ କିଛି ବି ସେୟାର କରିପାରିଲିନି, କାହିଁକିନା ସେଇଟା ମୋର ହିଁ ଭୁଲ। କାହିଁକିନା ମୁଁ ଭାବିଥିଲି କି ସେଇଠିକୁ ଗଲା ପରେ ଆମେ ମିଶିକି ଯାହା ବି କିଛି ବନେଇବୁ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି, ବଟ୍ ସେୟାର କରିପାରିଲିନି। ସେଥିପାଇଁ କ'ଣ ହେଇଛି କେଜାଣି, ମୋ ମନ ସେଦିନ ଆସିଲା। ମୁଁ ଆପଣମାନଙ୍କ ସହିତ ଗୋଟେ ଦୁଇଟା ପୂର୍ବର ଭିଡ଼ିଓ ଦେଖିପାରିବେ, ଗୋଟେ ପଖାଳ କଂସା ଭିଡ଼ିଓ ମୁଁ ସେୟାର କରିଥିଲି। ତ ସେଇ ଭିଡ଼ିଓଟା ସେଥିପାଇଁ ମଧ୍ୟ ସେୟାର କରିଥିଲି। ସେଇଥିରେ ମୁଁ ସବୁ ରେସିପି ପାଖାପାଖି ଟ୍ରାଏ କରିଛି। ଆଉ ଆର ବର୍ଷ ବି ପଖାଳ ଦିବସ ପାଖାପାଖି ଗୋଟେ ଭିଡ଼ିଓ ସେୟାର କରିଥିଲି। ଯଦି ସେଇଟାର ଲିଙ୍କ୍ ଦରକାର, ମୁଁ ଟ୍ରାଏ କରିବି ଆପଣମାନଙ୍କୁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେବା ପାଇଁ। ତ ଆପଣମାନେ ସେଇ ଭିଡ଼ିଓଟିକୁ ଦେଖି ନିଅନ୍ତୁ ଯଦି ଆପଣମାନଙ୍କୁ ରେସିପି ଦରକାର। ଏଇ ଭିଡ଼ିଓଟି ଗୋଟେ ଛୋଟ ହିଁ ଏମିତି ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର୍ ଭ୍ଲଗ୍ ଭାବରେ ଆପଣମାନେ ଏନ୍ଜୟ କରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିବ। ଆଞ୍ଜେଲ କାଲି ବହୁତ ଏନ୍ଜୟ କରିଛି ସେଇଠି। ଆଉ ଆମେମାନେ ସନ୍ଧ୍ୟାବେଳେ ବାହାରକୁ ଯାଉଥିଲୁ, ବଟ୍ ଯେଉଁଠି ବି ଦେଖିଲୁ ବହୁତ ମାନେ ଗହଳି ଗହଳି ହେଇଥିଲା, ତ ଆମେ କୁଆଡ଼େ ବି ଯାଇନଥିଲୁ। କାହିଁକିନା ଆଜିକାଲିର ଯେଉଁ ସିଚୁଏସନ୍, ବେଙ୍ଗଲୋରରେ କେଉଁଠି ବି ଆପଣମାନେ ସାନିଟାଇଜର୍ ମାଗିବେ ନା, ଆପଣମାନଙ୍କୁ ଅଲଗା ଅଲଗା ବ୍ରାଣ୍ଡ କିଛି ଦିଅନ୍ତି, ଆଉ ତା'ର ଯେଉଁ ପ୍ରାଇସ୍ ଥାଏ ବହୁତ ହାଇ ଥାଏ, 200, 150, 250 ଏମିତି ଥାଏ ପ୍ରାଇସ୍। ତ ସେଥିପାଇଁ ଆମେମାନେ ତିନିଟା ଚାରିଟା ଦୋକାନ ବୁଲିଲୁ, ତଥାପି ବି ମିଳିଲାନି। ତ ଗୋଟେ ଦୋକାନରେ ଥିଲା ହିମାଲୟର, ଯେଉଁଟାକି ମୁଁ ଆପଣମାନଙ୍କୁ କହିଲି ହିମାଲୟର। ଫାଇନାଲି ଚାରିଟା ସାନିଟାଇଜର୍ ଧରିକି ଆସିଲୁ, ବଟ୍ ବଡ଼ ଗୋଟେ ଥିଲା ଆଉ ତିନିଟା ଛୋଟ ନେଇକି ଆସିଛୁ। ତ ପୁଣି ଆଉଥରେ ଘରକୁ ଆସିଲା ପରେ ମନରେ ଆସିଲା କି 10ଟା ଖଣ୍ଡେ ଆଣି ଦେଇଥିଲି ବେଟର୍ ହେଇଥାନ୍ତା, କାହିଁକିନା ସାନିଟାଇଜର୍ ଏମିତିଆ ଗୋଟେ ଜିନିଷ, ଏଇ ଭାଇରସ୍ ଗଲା ପରେ ବି ଆମମାନଙ୍କୁ ସବୁବେଳେ ଦରକାର ପଡ଼ିବ। କାହିଁକିନା ଛୁଆ ଥିଲା ମାନେ ତ ସବୁବେଳେ ଦରକାର। ମୋ ପର୍ସରେ ସବୁବେଳେ ସାନିଟାଇଜର୍ ପଡ଼ିଥାଏ, ବଟ୍ କିଏ ଜାଣିଥିଲା ଏମିତି ଭାଇରସ୍ ଆସିବ ଆଉ ମୋତେ ବ୍ୟାକଅପ୍ ବି କିଛି କେତେଟା ସାନିଟାଇଜର୍ ରଖିବାକୁ ପଡ଼ିବ। ମାର୍କେଟରେ ତ ଇଜିଲି ସାନିଟାଇଜର୍ ମାନେ ଏତେ ବି ବିକ୍ରି ହେଉନଥିଲା, ଏବେ ଯେ ବିଲକୁଲ ବି ଷ୍ଟକ୍ ହିଁ ନାହିଁ। କାହାକୁ ବି ପଚାର କେଉଁ ଦୋକାନରେ ଯାଇକି ସାନିଟାଇଜର୍ ଅଛି, ସେମାନେ ମନା କରିଦେଉଛନ୍ତି। ତ କାଲି ଜ୍ୱର ପରଠୁ ମୋ ଓଠର ହାଲତ ଦେଖିପାରୁଛନ୍ତି, ପୁରା ଫାଟି ଯାଇଛି, କ'ଣ ଆଉ କହିବି। ତ ଚାଲନ୍ତୁ, ରୋଷେଇବାସ ପୁଣି ଷ୍ଟାର୍ଟ ହେଇଯିବ ପୁଣି ଆଉଥରେ। ହଜବେଣ୍ଡ ଯାଇଛନ୍ତି ତଳକୁ କିଛି କାମରେ, ଭାଇ ଶୋଇନି, ମାନେ ସରି, ଭାଇ ଉଠିନି, କାହିଁକିନା ସେ ତାର ନାଇଟ୍ ସିଫ୍ଟ କରୁଛି। ତ ନାଇଟ୍ ସିଫ୍ଟ ତାର ସରିଲା, ସରିକି ସିଏ ଶୋଇଛି ଏବେ। ସିଏ ବି ଲେଟ୍ରେ ଉଠିବ। ମୁଁ ହିଁ ଗୋଟେ ଉଠିକି ଟିକେ ଆଞ୍ଜେଲ ପାଇଁ ଓଟ୍ସ ବନେଇକି ବସିଥିଲି। ତ ମୁଁ ଭାବିଲି କି ଚାଲ କାଲିର ଇନକମ୍ପ୍ଲିଟ୍ ବ୍ଲଗ୍ଟାକୁ ଟିକେ କମ୍ପ୍ଲିଟ୍ କରିବା। ତ ଚାଲନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିଛି ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। କେମିତି ଲାଗିଲା ବ୍ଲଗ୍ ସେଇଟା ବି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ସୋ ମୁଁ ପୁଣି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, bye bye and take care and good day.